ବ୍ଲକ ପରିସରରେ ଥିବା ସଭାଗୃହରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ କଳ୍ପନା ସାମନ୍ତରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଡିଓ ରଶ୍ମିତା ନାଥ ସଭା ପରିଚାଳନା କରିଥିବା ବେଳେ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ବ୍ଲକ ପିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ଏବିଡିଓ ଶୈଳବାଳା ତ୍ରିପାଠୀ ଏବଂ ଅତିରିକ୍ତ ଦାୟିତ୍ୱରେ ଥିବା ଜିପିଓ ଗାୟତ୍ରୀ ପଣ୍ଡା ଉପସ୍ଥିତ ରହିଥିଲେ। ନୂତନ ଭାବରେ ବୈଠକ ବିଡିଓ ରଶ୍ମିତା ନାଥଙ୍କ ପାଇଁ ଥିଲା ପ୍ରଥମ। ବୈଠକରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦମାନେ ଯୋଗ ଦେଇଥିବା ବେଳେ ବ୍ଲକର ସମସ୍ତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଗତବର୍ଷ ମାର୍ଚ୍ଚ ମାସରେ ଯେଉଁ ବୈଠକ ହୋଇଥିଲା, ତାର ଦୃଢ଼ୀକରଣ ପରବର୍ତ୍ତୀ ବୈଠକରେ ହେବା କଥା, ତାହା କରୋନା ମହାମାରୀ ପାଇଁ ହୋଇପାରିନଥିଲା। ସେଥିପାଇଁ ଆଜିର ଏହି ବୈଠକ ଡକାଯାଇଥିଲା।
ପିପିଲି ପଞ୍ଚାୟତ ସମିତିର ସାଧାରଣ ବୈଠକ ଆଜି ଅନୁଷ୍ଠିତ ହୋଇଛି। ଆମର ଯେଉଁ ଲାଷ୍ଟ ମିଟିଂ ଥିଲା, ଯେଉଁଟାକି 20 ମାର୍ଚ୍ଚ 2020ରେ ହେଇଥିଲା, ତାର ଯେଉଁ ଦୃଢ଼ୀକରଣ ହେବା କଥା ନେକ୍ସଟ ମିଟିଂରେ, କୋଭିଡ଼ ସେ କଟକଣା ପାଇଁ ସେଟା ହେଇପାରିନଥିଲା। ସେଥିପାଇଁ ଆଜି ସେଟା ଥିଲା, ସେ ମିଟିଂ ଡକା ହେଇଥିଲା। ତ ସେଇ ଯାହା ଯାହା ଏଜେଣ୍ଡା ଥିଲା ଲାଷ୍ଟ ମିଟିଂର, ସେଇଟା ଦୃଢ଼ୀକରଣ ହେଲା। ତା ସହିତ ଆମର ଯେଉଁ କେତେଟା ଏସେନ୍ସିଆଲ ସର୍ଭିସ୍ ଅଛି, ଯେମିତି ଆମର ଖାଉଟି ଯୋଗାଣ ସମ୍ପର୍କ, ପାନୀୟ ଜଳ, ଉନ୍ନୟନମୂଳକ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଏସବୁ ମଧ୍ୟ ଡିସ୍କସନ୍ ହେଲା। ତା ସହିତ କୋଭିଡ଼-19 ଯାହା ଟୀକାକରଣ ଅଛି, ସେ ବିଷୟରେ ମଧ୍ୟ ସରପଞ୍ଚମାନଙ୍କୁ କୁହାଗଲା ଯେ ସେ ଲୋକମାନଙ୍କୁ ଟିକେ ସଚେତନ କରିବା ପାଇଁ।
ଆମର ଯେଉଁ ଆଲୋଚନା ଆଜି ଥିଲା ପଞ୍ଚାୟତ ସମିତି ବୈଠକରେ ଆମର ଅଧ୍ୟକ୍ଷା ସାନ ଭଉଣୀ କଳ୍ପନା ସାନ୍ତରା, ଆମର ଏମ୍ପି ମୋ ବଡ଼ ଭାଇ ଆଉ ସମସ୍ତ ସମିତି ସଭ୍ୟ ଭାଇ ଭଉଣୀମାନେ ଆଉ ଆମର ଜିଲ୍ଲା ପରିଷଦ ସବୁ ସମସ୍ତେ ଆସିଥିଲେ, ସମସ୍ତେ ଯୋଗ ଦେଇଥିଲେ। ଆଜି ଆମର ଥିଲା ଯେ ଆଗାମୀ ଯେହେତୁ ଯେଉଁ କରୋନା କୋଭିଡ଼ ଥିଲା, ଆମେ ମିଟିଂ କରିଥିଲୁ, ଡେରି କଲୁ। ସେଥିପାଇଁ ଆଜି ଆମର ଯେଉଁ ଥିଲା ପ୍ରୋଗ୍ରାମ ଯେ ଏଜେଣ୍ଡା ଥିଲା, ପ୍ରଥମ ପଠନ ଦୃଢ଼ୀକରଣ ହେଲା। ଦୁଇରେ ଆମର ଏଜେଣ୍ଡା ଥିଲା କୋଭିଡ଼ ଯେଉଁ 19 ଉପରେ ଯେଉଁ ଟୀକା ବିଷୟରେ, ସେ ବିଷୟରେ ଆଲୋଚନା ହେଲା, କେମିତି କ'ଣ ପାଇବେ ଟୀକା ବିଷୟରେ, କେମିତି ଇଞ୍ଜେକ୍ସନ୍ ନେବେ, ସବୁ ଟୀକା ନେବେ। ତାପରେ ପାନୀୟ ଉପରେ ଯେହେତୁ ଖରା ଦିନ ଆସୁଛି, ଯଦି ପାନୀୟ ଜଳ ପାଇଁକି ସେ ବିଷୟରେ ବି ଆଲୋଚନା ହେଲା। ଖାଉଟି ଉପରେ ବି ଆମର ଯେହେତୁ ସପ୍ଲାଇ ନାହାନ୍ତି, ଆଜି ଯାଇଛନ୍ତି ପୁରୀ ଜଏନ୍ କଲେ, ସେ ବିଷୟରେ ବି ଆମେ ଆଲୋଚନା ହେଲା, କେଉଁ କେଉଁ ଅଛି। ତାପରେ ବି ଆମର ଅନ୍ୟାନ୍ୟ ଉପରେ ଯେଉଁ ଅଛି ଥିଲା, ଆମର ମାଡ଼ାମ ପଚାରିଲୁ। ତାପରେ ଆମର ମେନ୍ ବିଶେଷ କରିକି ଯେଉଁ ଆମର ଭତ୍ତା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ସେ ବିଷୟରେ ଆଲୋଚନା କରାଗଲା, ପଢ଼େଇଲେ ଆମର ମଧ୍ୟ। ତାପରେ ଆମେ କହିଲୁ ଯେଉଁ ଯେତେ ଅଛି ଭତ୍ତା, 12 ତାରିଖ ଭିତରେ ସବୁ ଯାକ ଆପଣ ଆଣିକି ପଲିସ୍ କରନ୍ତୁ, ଭତ୍ତା ଯେତେକ ଅଛି। ତାପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଯେଉଁ ବାକି ଅଛି, ସବୁ ଅଛି, ଯେଉଁ କାମ ହେଇପାରୁନାହିଁ, ତାକୁ ଶୀଘ୍ର କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ। ଯେହେତୁ ଆମ ପ୍ରିୟ ବିଧାୟକ ନାହାନ୍ତି, ପୁଣି ଇଲେକ୍ସନ୍ କରାଯିବ, ତେଣୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ, ତ ଶୀଘ୍ର କାର୍ଯ୍ୟ ଶୀଘ୍ର ସାରନ୍ତୁ। ଏହା ଆମର ଆଲୋଚନା ହେଇକି ଆମର ସଭା ସାଙ୍ଗ କରାଗଲା। ଆଉ
ପୂର୍ବ ବୈଠକରେ ଯାହା ଖସଡ଼ା ପ୍ରସ୍ତୁତ ହୋଇଥିଲା, ତାହା ଆଜି ଦୃଢ଼ୀକରଣ କରାଗଲା। ଏହା ସହିତ ଯେଉଁ ଜରୁରୀ ସେବା ସବୁ ରହିଛି, ଯଥା ଖାଉଟି କଲ୍ୟାଣ, ଜଳ, ପରିମଳ, ଉନ୍ନୟନ କାର୍ଯ୍ୟ ଉପରେ ବିଶେଷ ଆଲୋଚନା କରାଯାଇଥିବା ବେଳେ ବାର୍ଦ୍ଧକ୍ୟ, ବିଧବା ଏବଂ ବିକଳାଙ୍ଗ ଭତ୍ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଆସନ୍ତା 12 ତାରିଖ ସୁଦ୍ଧା ଏହି ଯୋଜନା ପାଇବାକୁ ଥିବା ସମସ୍ତ ଯୋଗ୍ୟ ବ୍ୟକ୍ତି ଆବେଦନ କରିବା ପାଇଁ କୁହାଯାଇଛି ଏବଂ ଆଗକୁ ଯେଉଁ କୋଭିଡ-19 ଟିକାକରଣ ରହିଛି, ତାହା ଉପରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତ ସରପଞ୍ଚମାନଙ୍କୁ ପରାମର୍ଶ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।